ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ କମେଣ୍ଟସ୍ ଆସେ ପିଲାମାନଙ୍କ ଉପରେ ନେଇକି, ଯେମିତିକି ଦିଦି, ପିଲାମାନେ ଜିଦ୍ଦି କରୁଛନ୍ତି, ପିଲାମାନେ କଥା ଶୁଣୁନାହାନ୍ତି, ପିଲା ସ୍କୁଲ ଯାଉନି, ପିଲା ପାଠ ପଢ଼ୁନି, ପିଲା ଠିକ୍ ଟାଇମ୍ରେ ଶୋଉନି, ବିଭିନ୍ନ ପ୍ରକାର ଏଇଭଳି ଭାବରେ ବିଭିନ୍ନ କମେଣ୍ଟସ୍ ଆସେ। କେବେ ଚିନ୍ତା କରିଛନ୍ତି, ଆଜିକାଲି କାହିଁକି ଏତେ ପରିବାର ଭାଙ୍ଗୁଛି ଆଉ ପିଲାମାନେ ଏତେ କମ୍ ବୟସରୁ କାହିଁକି ନଷ୍ଟ ହେଇଯାଉଛନ୍ତି? ସେଥିପାଇଁ ପ୍ରକୃତରେ ଦାୟୀ କିଏ? ସବୁଠୁ ବଡ଼ ଭୁଲ ହେଲା, ଆଜିକାଲି ପିଲା ଜନ୍ମ କରି ସମସ୍ତେ ବାପା ମା ତ ହେଇଯାଉଛନ୍ତି, କିନ୍ତୁ ପିଲାମାନଙ୍କୁ ସଠିକ୍ ଭାବରେ ସଂସ୍କାର ଦେଇପାରୁନାହାନ୍ତି। ସଂସ୍କାର ଶିକ୍ଷା ଯେଉଁଟା ଥାଏ ନା, ପାଠ ତ ଅଲଗା ବାଟରେ, କିନ୍ତୁ ପାଠ ସହିତ ଯେଉଁ ଅଲଗା ଶିକ୍ଷାଟା ଯୋଡ଼ି ହେଇକି ରହିଥାଏ, ଯେମିତିକି ଆମର ନୈତିକ ଶିକ୍ଷା ରହୁଛି, ବୃତ୍ତିଗତ ଶିକ୍ଷା ରହୁଛି, ସଂସ୍କାର ରହୁଛି, ଯେଉଁ ବିଭିନ୍ନ ପ୍ରକାର ଶିକ୍ଷା ରହୁଛି। ତ ସବୁ ଶିକ୍ଷା ଦେଲେ ହିଁ ପିଲା ଗୋଟେ ପୂର୍ଣ୍ଣାଙ୍ଗ ହେଇକି ତା ଭବିଷ୍ୟତ ପାଇଁ ସେ ଛିଡ଼ା ହେଇପାରିବ। ତ ଖାଲି ଏଜୁକେସନ୍ ପାଇଁ ଆମେ ପିଲାଙ୍କୁ ପେଲୁଛେ, ପାଠ ପଢ଼େ, ପାଠ ପଢ଼େ, ଆଗକୁ ଯା, ଆହୁରି ଫାଷ୍ଟ, ଭଲ ପରସେଣ୍ଟେଜ୍ ରଖେ, କ୍ଲାସ୍ରେ ଫାଷ୍ଟ ହେଇକି ଦେଖା। ମାନେ ଏଇ ଯେଉଁ ପିଲାଙ୍କ ଭିତରେ ଆମେ ଗୋଟେ ମନୋବୃତ୍ତି ଭରି ଦେଉଛେ, କେବଳ ଆମେ ପାଠକୁ ହିଁ ଦେଖିଲେ, କିନ୍ତୁ ଏସବୁ ଜିନିଷ ଗୁଡ଼ାକ ଆମେ ପୁରା ସାଇଡ଼୍ କରିଦେଲେ। ଆଉ ସବୁଠୁ ବଡ଼ ଭୁଲ ହେଲା କ'ଣ କହିଲେ, ପିଲାଙ୍କୁ ଅତି ପିଲାବେଳୁ ମୋବାଇଲ ଅଭ୍ୟାସ କରିବା। ମୋବାଇଲ ସବୁ କିଛି ନଷ୍ଟ କରିଦେଲା, ସବୁ କିଛି। ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିକୁ ଯଦି ଆଜି ସୁନ୍ଦର ସୃଷ୍ଟିଟି ଭଗବାନଙ୍କର ନଷ୍ଟ ହେଇଛି କେବଳ ମୋବାଇଲ ପାଇଁ। ଇଣ୍ଟରନେଟ୍ ଜମାନା ହେଇଗଲା, ହାତରେ ସମସ୍ତଙ୍କର ମୋବାଇଲ ହେଲା, ତ ଘରେ ଆଉ ପରିବାର ଭିତରେ କାହା କାହା ଭିତରେ ସମ୍ପର୍କ ଭଲ ରହିଲାନି। ସମସ୍ତଙ୍କ ପାଖରେ କିଛି ନଥିଲେ ମିଳିମିଶିକି ଟିଭି ଦେଖୁଥିଲେ, ମିଳିମିଶିକି କଥା ହେଉଥିଲେ। ତ ଏବେ ଘରେ ଯଦି 5 ଜଣ ମେମ୍ବର୍ସ ରହୁଛନ୍ତି କିମ୍ବା 2 ଜଣ 3 ଜଣ ମେମ୍ବର୍ସ ରହୁଛନ୍ତି, ସମୟ ଥିଲେ ବି ଯାହା ହାତରେ ଗୋଟେ ଗୋଟେ ମୋବାଇଲ। ସତ କହିଲି ନା ନାହିଁ, ସେଇଟା ଆପଣମାନେ ତ ମୋତେ କମେଣ୍ଟରେ ଜଣାଇବେ। କାହା ପାଖରେ କାହାର ସମୟ ନାହିଁ। ଏମିତିକି ଗୋଟେ ବେଡ଼୍ରେ ଯଦି ସ୍ୱାମୀ ସ୍ତ୍ରୀ ବି ଶୋଉଛନ୍ତି, ସ୍ୱାମୀର ମୁହଁ ଏପଟକୁ ହେଲେ ସ୍ତ୍ରୀର ମୁହଁ ସେପଟକୁ, ଗୋଟେ ଗୋଟେ ମୋବାଇଲ। ମୋବାଇଲଟା ସବୁ ଖାଇଗଲା, ସମ୍ପର୍କ ଖାଇଲା, ସମୟ ଖାଇଲା, ମେମୋରି ଖାଇଲା, ପିଲାମାନଙ୍କର ମାନେ ବଚପନା ଯେଉଁଟା କୁହନ୍ତି ସେଇଟା ବି ଖାଇଗଲା, ସବୁ କିଛି ନଷ୍ଟ କରିଦେଲା ପୁରା। ତ ସେଥିପାଇଁ କ'ଣ ଆମେମାନେ ଦାୟୀ ନୁହେଁ? ପିଲାମାନଙ୍କୁ ଆମେ ଯେଉଁ ପିଲାବେଳୁ ଅଭ୍ୟାସ କରାଉଛେ, ହଁ ବହୁତ ଛୁଟ ଦେଇ ଦେଉଛେ, ଯେମିତିକି ହଁ ଦେଖୁଛି ଦେଖୁଥାଉ, ଖେଳୁଛି ଖେଳୁଥାଉ, ମୁଁ ଏପଟେ କାମ କରିଦିଏ, ମୋ ଅଫିସ୍ କାମ ହଉ ଘର କାମ ହଉ ମୁଁ ସାରିଦିଏ, ନଦେଲେ କାନ୍ଦିବ, ଜିଦ୍ଦି କରିବ। ତ ଏଇ ଯେଉଁ ଅଭ୍ୟାସଟା ଆମେ କରିଦେଲେ ନା, ତାଙ୍କ ପାଇଁ ଆମେ ସମୟ ଦେଲେନି, ସେଇଟା ହେଉଛି ଆମର ବଡ଼ ଭୁଲ। ଆମେ ତାଙ୍କୁ ଏତେ ଅଭ୍ୟସ୍ତ କରାଇଦେଲେ ଯେ ପିଲା ପୁରା ଜିଦ୍ଦି ବଢ଼ି ବଢ଼ିଗଲା ତାର। ତ ଆପଣ ନିଜେ ଚିନ୍ତା କରନ୍ତୁ, ଆଜିକାଲି ସମସ୍ତେ, ସେତେବେଳେ ଜମାନା ଥିଲା ସ୍ୱାମୀମାନେ ବାହାରକୁ ରୋଜଗାର କରିବାକୁ ଯାଉଥିଲେ, ସ୍ତ୍ରୀମାନେ ଘର ସମ୍ଭାଳୁଥିଲେ। ଏବେ ସମସ୍ତେ ସ୍ୱାବଲମ୍ବୀ ହେଲେ, ସମସ୍ତେ କହିଲେ ଆମେ ରୋଜଗାର କରିବୁ। ସ୍ୱାବଲମ୍ବୀ ହେବାଟା ଭଲ, କିଛି ଖରାପ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ସମୟ ନ ଦେବା ପିଲାଙ୍କୁ, ସେଇଟା ବହୁତ ବଡ଼ ଭୁଲ। ଏଇ ଭିତରେ ନା ସମୟ ପଳେଇବ, ପିଲା ବଡ଼ ହେଇଯିବେ, କିନ୍ତୁ ଯେତେବେଳେ ଆମେ ନିଜେ ଭାବିବା ଯେ ପିଲା କିଛି ଶିଖିଲାନି, କିଛି ବୁଝିଲାନି, ଆମକୁ ସମ୍ମାନ ଦେଉନି, ଆମକୁ ଡରୁନି, ଆମକୁ ଭୟ କରୁନି, ଆମ କଥା ମାନୁନି, ସେତେବେଳେ ଭାବିଲା ବେଳକୁ ଆଉ କିଛି ନଥିବ, ହାତ ଗୋଡ଼ ମାନେ ଯେଉଁ କହନ୍ତିନି କଉଣିକି ବୋହି ଯାଇଥିବ। କାହିଁକି ନା ଆମେ ପିଲାବେଳୁ ସେସବୁ ଶିକ୍ଷା ଆମେ ଦେଲେନି ପିଲାଙ୍କୁ। ଆମେ ପିଲାବେଳୁ ଯେଉଁ ଶିକ୍ଷାଟା ଦେବା କଥା, ଯେଉଁ ସଂସ୍କାର ଦେବା କଥା, ସେଥିରେ ଆମର ତ୍ରୁଟି ରହିଗଲା। ସେଥିପାଇଁ ଆଜି ପିଲାମାନେ ପିଲାବେଳୁ ହିଁ ନଷ୍ଟ ହେଇଯାଉଛନ୍ତି। ଯେ ବଡ଼ ହେଲା ବେଳକୁ ଯେତେବେଳେ ଆମେ ତାଙ୍କୁ ସଜାଡ଼ିବାକୁ ଚାହୁଁଛେ, ଯେତେବେଳେ ଆମେ ତାଙ୍କୁ ବୁଝେଇବାକୁ ଚାହୁଁଛେ, ସେତେବେଳେ ସେ କ'ଣ କହୁଛନ୍ତି? ଆମ ମନ, ଆମେ ଯାହା କରିବୁ, ତମର କ'ଣ ଅଛି କହିବାର? ତ ପିଲାଙ୍କୁ ଆମେ ପିଲାବେଳୁ ସଜାଡ଼ି ପାରିଲେନି, ସେଥିପାଇଁ ପିଲାମାନେ ଏତେ ନଷ୍ଟ ହେଇଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ବାପା ମା, ଆଜିକାଲିକାର ବାପା ମା ନା ପିଲାମାନଙ୍କୁ ଭୟ କଲେ, ପିଲାମାନେ ବାପା ମାଆଙ୍କୁ ଭୟ କରି ବାପା ମା ପିଲାମାନଙ୍କୁ ଭୟ କରୁଛନ୍ତି। କେମିତି ନା ପିଲାମାନେ ଟିକିଏ ବଡ଼ ହେଇଗଲା ପରେ ସେମାନେ ବାପା ମାଆଙ୍କୁ ମାନେ ଧମକଉଛନ୍ତି, ଡରଉଛନ୍ତି, ଏଇଟା କହିଲେ ମୁଁ ଏମିତି କରିଦେବି, ସେମିତି କରିଦେବି, ଇଆଡ଼େ ପଳେଇବି, ସିଆଡ଼େ ପଳେଇବି। ତ ବାପା ମା ସେଠି ଭୟ କଲେ, ମାନେ ପିଲା ବଡ଼ ହେଇଗଲାଣି, କାଳେ କିଛି ଖରାପ ଡିସିସନ୍ ନେଇଯିବ, କାଳେ କୁଆଡ଼େ ପଳେଇବ, କାଳେ କିଛି ଭୁଲ ନିଷ୍ପତ୍ତି ନେଇଯିବ, ତ ଯେମିତି ଥାଉ ପଛେ ମୋ ପିଲାଟା ମୋ ସାମ୍ନାରେ ବଞ୍ଚିକି ଥାଉ, କିଛି ଭୁଲ ନିଷ୍ପତ୍ତି ନ ନେଉ। ତ ଏଇଟା ହେଉଛି ମନର ଭୟ ବାପା ମାଆଙ୍କର। ତେଣୁ ବାରମ୍ବାର ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହୁଛି, ପିଲାବେଳୁ ପିଲାଙ୍କୁ ଅନୁଶାସନରେ ରଖନ୍ତୁ। ତା ମାନେ ନୁହେଁ ଯେ ପୁରା ରେଷ୍ଟ୍ରିକ୍ସନ୍ ରଖିବେ, ଯେତିକି ଦରକାର ଆପଣ ଅନୁଶାସନରେ ରଖନ୍ତୁ ଏବଂ ସଠିକ୍ ଭାବରେ ସଂସ୍କାର ଦିଅନ୍ତୁ। ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ଘର ଭିତରେ ଦାଦା ଖୁଡ଼ି ଜେଜେ ଜେଜେମା ଏମାନେ ସବୁ ରହୁଥିଲେ, ପିଲାମାନେ ସେମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିପାରୁଥିଲେ। ଏବେ ସମସ୍ତେ ସିଙ୍ଗିଲ୍ ପ୍ୟାରେଣ୍ଟସ୍। ସିଙ୍ଗିଲ୍ ପ୍ୟାରେଣ୍ଟସଟା ହେବା ସବୁଠୁ ବଡ଼, ଯେତିକି ଆପଣ ଇଣ୍ଡିପେଣ୍ଡେନ୍ସ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ତାଠୁ ବେଶୀ ଖରାପ ହେଉଛନ୍ତି ପିଲାମାନେ। ଆପଣ ବାହାରକୁ ପଳେଇଲେ, ଚାକିରିକୁ ପଳେଇଲେ, କାମକୁ ପଳେଇଲେ, ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିଲେ, ପିଲାମାନଙ୍କୁ କିଏ ସମୟ ଦେଉଛି? ପିଲାମାନେ କାହା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ? କାହାକୁ ନିଜ ମନ କଥା ମାନେ ଖୋଲିକି କହିବେ? କାହା ସାଙ୍ଗରେ ଖେଳିବେ? କାହାଠାରୁ ଷ୍ଟୋରି ଶୁଣିବେ?
କେବେ ପିଲାମାନଙ୍କୁ ଠାକୁରଙ୍କ କଥା ଆଧ୍ୟାତ୍ମିକ ମାର୍ଗରେ ନେବାକୁ ଚେଷ୍ଟା କରିଛନ୍ତି? ସବୁବେଳେ ଭଗବାନଙ୍କ କଥା କୁହନ୍ତୁ, ଭଗବାନଙ୍କର ଷ୍ଟୋରି ଶୁଣାନ୍ତୁ, ପୌରାଣିକ କଥା କୁହନ୍ତୁ, ଭକ୍ତମାନଙ୍କର, ଭଗବାନଙ୍କର ଯେତିକି ଭକ୍ତ ଅଛନ୍ତି ତାଙ୍କ ମାନଙ୍କର ଷ୍ଟୋରି ଶୁଣାନ୍ତୁ। କୌଣସି ଯେମିତିକି ଆମର ଆଇଡ଼ଲ୍ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ନୋଭେଲ୍ ଯେଉଁ ରହୁଛି, ତାଙ୍କୁ ପିଲାଙ୍କୁ ଦିଅନ୍ତୁ ପଢ଼ିବା ପାଇଁ। ପିଲାଙ୍କୁ ନହେଲେ ଆପଣ ନିଜେ ଶୁଣାନ୍ତୁ। ପିଲାଙ୍କ ମାଇଣ୍ଡରେ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ସେମାନେ କିଛି ନା କିଛି ଭଲ ଶିକ୍ଷା ମାନେ ପାଇବେ। ବୁଝିପାରିଲେ? ତେଣୁ କିଛି ନାହିଁ, ପିଲାମାନଙ୍କୁ ସମୟ ଦିଆହେଲା, ଫୋନ୍ ଦିଆହେଲା, ସେ କାର୍ଟୁନ୍ ବସିକି ଦେଖିଲେ, ଟିଭିରେ ବି କାର୍ଟୁନ୍ ବସିକି ଦେଖିଲେ। ସେତିକି ସମୟ ଯଦି ଠାକୁରଙ୍କ କିଛି କଥା ସେମାନେ ଶୁଣନ୍ତେ। ତା ମାନେ ନୁହେଁ ଯେ ପୁରା ଆପଣ ମୋବାଇଲ ବନ୍ଦ କରିବାକୁ କହୁଛି, ପୁରା ଟିଭି ବନ୍ଦ କରିବେନି। ପିଲାମାନେ ଛୋଟ କଅଁଳିଆ ମନ ସେମାନଙ୍କର, ସେମାନେ ବି କିଛିଟା ଏଣ୍ଟରଟେନମେଣ୍ଟ କରିବାକୁ ଚାହିଁବେ। କିନ୍ତୁ ତାପରେ ବି ଆମମାନଙ୍କର କର୍ତ୍ତବ୍ୟ, ଆମେ ତାଙ୍କୁ କିଛି ଭଲ ଶିକ୍ଷା ଦେବା, ଭଲ କଥା କହିବା, ଭଲ କଥା ବୁଝେଇବା, ଶୋଇବା ବେଳେ ହଉ, ବସିବା ବେଳେ ହଉ। ତ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ କିଛି ନା କିଛି ତ ଇଫେକ୍ଟ ଆସିବ। ସେମିତି ନୁହେଁ ଯେ ପିଲାବେଳୁ ଆମେ ଗୋଟେ ଭଲ କଥା ଶିଖିବା ଆଉ ସେ ଖରାପ ବାଟରେ ଯିବେ, ଏଇଟା ଅସମ୍ଭବ। ତେଣୁ ଆମେ ପାଖରେ ଆମେ ସମୟ ଦେଉନି ପିଲାମାନଙ୍କୁ, ସେଇଟା ଆମର ବଡ଼ ଭୁଲ। ଆମେ ଯିଏ ଯାହା କାମରେ ବ୍ୟସ୍ତ ରହୁଛେ, ପିଲାମାନଙ୍କୁ ଚିଡ଼ଚିଡ଼ା ହେଉଛେ, ପିଲା ଶୁଣୁନି, ଇଏ କରୁନି, ସିଏ କରୁନି କହିଲେ କ'ଣ ଲାଭ ହେବ? ପିଲାମାନଙ୍କୁ ଆମେ ବି ସମୟ ଦେବା ଦରକାର, ପିଲାମାନଙ୍କୁ ଆମେ ଭଲ କଥା ଶିକ୍ଷା ଦେବା ଦରକାର। ତାପରେ ପିଲା ମାନିବେନି, କେମିତି ମାନିବେନି? କିଛି ତ ମାନିବେ। ତେଣୁ ନିହାତି ରୂପେ ପିଲାମାନଙ୍କୁ ପ୍ରଥମେ ପାଠପଢ଼ା ସହିତ ଏସବୁ ଶିକ୍ଷା ନିହାତି ଦିଅନ୍ତୁ। ଘରର ଛୋଟ ଛୋଟ କାମ ପିଲାମାନଙ୍କୁ ବତାନ୍ତୁ, ଏତେ ଗେହ୍ଲା କରନ୍ତୁନି। ପିଲାମାନଙ୍କୁ ନିଜ କାମ ନିଜେ କରିବାକୁ ଦିଅନ୍ତୁ। ସେ କରିବ, କାହିଁ କରିବନି? ଛୋଟ ପିଲାଙ୍କୁ ଆମେ ଯଦି ଶିକ୍ଷା ନ ଦେବା, ସେ କାହାଠୁ ଶିଖିବ? ତ ଘର କାମ, ଛୋଟ ଛୋଟ କାମ କରୁ, ଭଗବାନଙ୍କର କଥା ଶୁଣୁ, ଆଧ୍ୟାତ୍ମିକ ମାର୍ଗରେ ପିଲାଙ୍କୁ ନିଅନ୍ତୁ, ନାମ ଜପ କରିବା ପାଇଁ ଶିଖାନ୍ତୁ। ଯେତିକି ଛୋଟ ଛୋଟ ଭଜନ ଅଛି ଠାକୁରଙ୍କର, କିଛି ନହେଲେ ସେସବୁ କିଛି କୁହନ୍ତୁ, ସେ କିଛି ମନେ ରଖୁ। ପିଲାମାନେ ସକାଳେ ଯେମିତି ଗାଧେଇକି ଆସିକି ଠାକୁରଙ୍କୁ ପ୍ରଣାମ କରିବା, ସନ୍ଧ୍ୟାବେଳେ ପ୍ରଣାମ କରିବା, ଏସବୁ ଆମେ ହିଁ ଶିକ୍ଷା ଦେବା। କେବଳ ପିଲାମାନଙ୍କୁ ପାଠ ପଢ଼ା କଥା କହିଦେଲେ ହେବନି। ପିଲାମାନଙ୍କର ପାଠ ପଢ଼ିବା ସହିତ ନୈତିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବ୍ୟାୟାମ, ସମୟାନୁବର୍ତ୍ତିତା, ସଂସ୍କାର, ଶିଷ୍ଟାଚାର ସବୁ କିଛି ତାଙ୍କୁ ଶିଖାଇବା ଦରକାର। ଛୋଟବେଳୁ ଆମେ ଯେମିତି ମଞ୍ଜି ବୁଣିବା, ସେମିତି ଗଛ ଉଠିବ। ଯେମିତି ମଞ୍ଜି ବୁଣିବେ ଆପଣ, ନିଶ୍ଚିନ୍ତ ଭାବରେ ସେମିତି ଗଛ ଉଠିବ। ତେଣୁକରି ଯଦି ଆମ ସଂସ୍କାର ଦେବାରେ, ଆମ ଶିକ୍ଷା ଦେବାରେ ପିଲାବେଳୁ କିଛି ବି ତ୍ରୁଟି ରହିଲା, ତାହେଲେ ପିଲାମାନେ ସେଇଭଳି ଭାବରେ ହେଇଯିବେ। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ପିଲାମାନଙ୍କୁ ମୋବାଇଲ ଠାରୁ ଆଭଏଡ଼ କରାନ୍ତୁ। ଠିକ୍ ଅଛି, ପିଲା ଜିଦି କରୁଛି, ଗୋଟେ ଦିନ, ମାନେ ଦିନରେ 24 ଘଣ୍ଟା, ସେଥିରୁ 8 ଘଣ୍ଟା ଶୋଇବାରେ ଗଲା, ଆଉ ବାକି ଯେତିକି ସମୟ ରହିଲା, ବେଶୀ ନାହିଁ, ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା କିମ୍ବା ଘଣ୍ଟାଟେ ଦିଅନ୍ତୁ ଟିଭି ମାନେ ଫୋନ୍ ଦେଖିବାକୁ। ବେଶୀ ଫୋନ୍ ଦେଖାନ୍ତୁନି, ବହୁତ ଖରାପ ଇଫେକ୍ଟ ପଡ଼ୁଛି। ତାର ଯେଉଁ ରେଡ଼ିଏସନ୍ଟା ବାହାରୁଛି, ପିଲାର ମାଇଣ୍ଡ ଉପରେ, ପିଲାର ଆଖି ଉପରେ ବହୁତ ବ୍ୟାଡ଼ ଇଫେକ୍ଟ ପକାଉଛି। ପିଲାଙ୍କୁ ଖାଇବା ବେଳେ ଟିଭି, ମୋବାଇଲ ଆସ୍ତେ ଆସ୍ତେ ଏ ଅଭ୍ୟାସଟା ଛଡ଼ାନ୍ତୁ। ମାନୁଛି କଷ୍ଟ ହେବ, ପିଲା କାନ୍ଦିବ, ଜିଦ୍ଦି କରିବ, ଆପଣମାନଙ୍କୁ ମାସେ 15 ଦିନ ଟିକେ କଷ୍ଟ ହେବ। ତ ପିଲାର ଫ୍ୟୁଚର୍ ପାଇଁ ଆପଣ କ'ଣ ଏତିକି କଷ୍ଟ କରିପାରିବେନି? ଆପଣମାନେ ଭାବୁଥିବେ ମୋର କହିବାଟା ବହୁତ ସହଜ, ମୁଁ କହିଦେଉଛି, ପିଲା ଆମେ ସିଚୁଏସନ୍ଟାକୁ ଫେସ୍ କରୁଛୁ। ଦିନେ ମୋ ପିଲାମାନେ ବି ସେଇଆ କରୁଥିଲେ, କିନ୍ତୁ ଆସ୍ତେ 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 କରି ଏବେ ପୁରା ଆଉ କିଛି ନାହିଁ। ମୋ ଯଦି ଆପଣ ନିଜେ କୁହନ୍ତୁ, ଗୋଟେ ଜିନିଷ ପିଲାମାନଙ୍କୁ ଶିଖାଇବା ପୂର୍ବରୁ ବଡ଼ମାନେ ଶିଖିବା, ବଡ଼ମାନେ କରିବା, ମାନେ ବଡ଼ମାନେ ପ୍ରଥମେ ପାଳନ କରିବା ଉଚିତ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଖାଇଲା ବେଳେ ଆମେ ଯଦି ମୋବାଇଲରେ କଥା ହେବା, ଆମେ ଯଦି ମୋବାଇଲ ଦେଖିବା, ଆମେ ଯଦି ଟିଭି ଦେଖିକି ଖାଇବା, ପିଲାମାନେ କ'ଣ ଗ୍ରହଣ କରିବେ? ସେଠୁ କ'ଣ ଶିଖିବେ? ପିଲାମାନେ ତ ସେଇଆ କରିବେ ନା। ତେଣୁ ଗୋଟେ ରୁଲ୍ କରନ୍ତୁ, ପରିବାର ସମସ୍ତଙ୍କ ପାଇଁ ଗୋଟେ ରୁଲ୍ କରନ୍ତୁ ଯେ ଖାଇବା ବେଳେ ଟିଭି, ମୋ ମାନେ ଫୋନ୍ ପୁରା ଆଭଏଡ଼। କେତେ ସମୟ ଲାଗିବ ଖାଇବା ପାଇଁ? 5ରୁ 10 ମିନିଟ୍। କିଏ ତ ଅଧଘଣ୍ଟା ବସିକି ଖାଉନାହାନ୍ତି। 5ରୁ 10 ମିନିଟ୍ କ'ଣ ଆଭଏଡ଼ କରିକି ରହିପାରିବେନି? ଖାଇବା ରୁମ୍, ଖାଇବା ଅଲଗା ଟିକେ ବାଢ଼ି ଦିଅନ୍ତୁ, ଟିଭି ତ ଅଲଗା ଟିକେ ରହିଲା। ଆପଣ ଯଦି ସେଇଟା ଗୋଟେ ଅଭ୍ୟସ୍ତ ହେଇଯିବ, ନାଇଁ ମୁଁ ଟିଭି ନ ଦେଖିଲେ ଖାଇବିନି, ତାହେଲେ ବଡ଼ମାନେ ତ ଦେଖିବେ, ସାନ ମାନେ ଛୋଟମାନେ ଆଉ କ'ଣ ଶିଖିବେ? ବୁଝିପାରିଲେ ନା? ତେଣୁକରି ଛୋଟ ଛୁଆ, ତାଙ୍କର ଭବିଷ୍ୟତ ପଡ଼ିଛି, ଲାଇଫ୍ ବହୁତ ଲମ୍ବା। ତେଣୁ ଏଇଭଳି ଯଦି ଆପଣ ନ ଜଗିବେ, ଆଉ ସେତେବେଳକୁ ଭାବିଲା ବେଳକୁ ଆଉ କିଛି ନଥିବ। ସଫର ଆପଣମାନେ ହିଁ ହେବେ। ଆମେ ବାପା ମା ପିଲାମାନଙ୍କର ଯେତେ ବି କିଛି ସୁବିଧା ଅସୁବିଧା ହେଲା, କିଛି ଭଲ ମନ୍ଦ ହେଲା, ସଫର ଆମେ ହିଁ ହେବା। ବହୁତ କଷ୍ଟ ହେବ ସେତେବେଳେ। ସେତେବେଳେ ଭାବିବା, ଏ ହେ, ସେତେବେଳେ କରିଥିଲେ ବହୁତ ହିଁ ଭଲ ହେଇଥାନ୍ତା, କିନ୍ତୁ ସେତେବେଳକୁ ଆଉ ସମୟ ନଥିବ। ତେଣୁ ଯେତେ ପାରୁଛନ୍ତି ପିଲାମାନଙ୍କୁ ଯଦି ସଠିକ୍ ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ଭଲ ପିଲାଟେ ହେବାକୁ ଚାହୁଁଛନ୍ତି, ପ୍ରଥମେ ଆଜିକାଲିକା ଯୁଗ ଯେଉଁ ଭଳିଆ ହେଲାଣି, ଗୋଟେ ପିଲା କ'ଣ ପାଠ ପଢ଼ୁଛି ନ ପାଠ ପଢ଼ୁଛି, କେତେ ପରସେଣ୍ଟେଜ୍ ରଖୁଛି ନ ରଖୁଛି, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୋଟେ ଭଲ ମଣିଷଟେ ହେବା ମୁଖ୍ୟ ଭୂମିକା ଏଇଟା ଗୋଟେ କହିଲେ ଚଳେ। ବୁଝିଲେ? ଗୋଟେ ଭଲ ମଣିଷଟେ ହେବା, ପୁଅ ହଉ ଝିଅ ହଉ, ଯିଏ ବି ହୁଅନ୍ତୁ। ତେଣୁକରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ମୋବାଇଲ ଠାରୁ ପିଲାଙ୍କୁ ଦୂରେଇ ରଖନ୍ତୁ। ଟିଭି ଦେଖୁଛନ୍ତି ଯଦି ଦେଖନ୍ତୁ ପଛେ, ଦିନ ଭରରେ ଘଣ୍ଟେ ଦେଢ଼ ଘଣ୍ଟା ଦେଖନ୍ତୁ, କିନ୍ତୁ ମୋବାଇଲ ଠାରୁ ଆଭଏଡ଼ କରାନ୍ତୁ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନିଅନ୍ତୁ, ଭଗବାନଙ୍କ କଥା ଶୁଣେଇବା, ଭଗବାନଙ୍କର ଭକ୍ତ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯାହା ବି ଭଲ ଲାଗୁଛି ଭଗବାନଙ୍କର କଥା ଶୁଣାନ୍ତୁ। କିଛି ବଡ଼ ବଡ଼ ମହାନ ଲୋକମାନେ ଅଛନ୍ତି, ତାଙ୍କର ହିଷ୍ଟ୍ରି ରହିଛି, ସେ କଥା ବି ଶୁଣାନ୍ତୁ। ପିଲାମାନେ ସେସବୁ ଶୁଣିକି ମଧ୍ୟ ଇମ୍ପ୍ରେସ୍ ହେବେ। ତେଣୁ ଭଲ ଭଲ କଥା ଶୁଣାନ୍ତୁ। ତ ଏହାଦ୍ୱାରା କ'ଣ ହୁଏ ନା, ପିଲାମାନଙ୍କର ମାଇଣ୍ଡ ଆସ୍ତେ ଆସ୍ତେ ଚେଞ୍ଜ ହେବ। ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବ। କେବଳ ମାଇଣ୍ଡ ଚେଞ୍ଜ ହେବନି, ତାଙ୍କ ପ୍ରକୃତି, ତାଙ୍କ ସ୍ୱଭାବ, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣି ସବୁଥିରେ ଚେଞ୍ଜେସ୍ ଆସିବ, ଆପଣ ନିଜେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମିଳିଯାଇଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।